ଭଲ ପାଇବାର କ'ଣ ମୂଲ୍ୟ ଅଛି, ଯାହା ଭଲ ପାଇବା ଦେଲା ପରେ ପୁଣି କନ୍ଦାଇଥାଏ? ଯଦି ଦେବାର ଅଛି ନା ଟୋପାଏ ବିଷ ଦେଇଦିଅ, ହେଲେ ଏମିତି ମିଛ ଭରସା ବାରମ୍ବାର ଦିଅ ନାହିଁ। କାହା ହୃଦୟରେ ଘର କରିବାକୁ ହେଲେ ଅନୁମତି ମାଗିବାକୁ ପଡ଼େ, ମୁଁ ଜାଣିଥିଲି, ହେଲେ କ'ଣ ଭିକ ବି ମାଗିବାକୁ ପଡ଼େ? ମୋ ମନ ତାକୁ ଦେଇଥିଲି, ଯେ କେବେ ବୁଝିପାରିଲା ନାହିଁ ମୁଁ ତାକୁ କେତେ ଭଲପାଏ। କଥା ଦେଇପାରୁନି କେତେଦିନ ତୁମ ସାଥିରେ ରହିବି, ହେଲେ ଏତିକି କଥା ଦେଇପାରିବି, ବଞ୍ଚିଥିବା ଯାଏ ତୁମ ପାଖେ ପାଖେ ଛାଇ ପରି ଥିବି। ଯେଦିନ ମୋ ହାତକୁ ନେଇ ତା ହାତରେ ରଖି କହୁଥିଲା, ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚିପାରିବି ନାହିଁ, ମୁଁ ମରିଯିବି, ମୋତେ କେବେ ଏକା କରିବନି। ଆଉ ଆଜି ଦେଖ, ମୋତେ ସେ ଏକା କରି ଚାଲିଗଲା। ମଣିଷ ଯେତେ ଖୁସିରେ ଥାଉନା କାହିଁକି, ଯେତେବେଳେ ସେ ଏକା ହୋଇଥାଏ, ସେ ସେଇ ମଣିଷକୁ ମନେ ପକାଏ ଯାହାକୁ ସେ ହୃଦୟରୁ ଭଲ ପାଏ। ଜଣେ ମଣିଷ ସମସ୍ତଙ୍କ ଆଗରେ ହସିପାରେ, କିନ୍ତୁ କେବଳ ତା ପାଖରେ କାନ୍ଦିଥାଏ ଯିଏ ତା ଲୁହ ଆଉ ତା ଭାବନାର ମୂଲ୍ୟ ବୁଝିଥାଏ। ସତରେ ମୁଁ ଗୋଟେ ପାଗେଳିଟିଏ। ତୁମେ ମୋତେ ଭୁଲିଗଲଣି ଏକଥା ମୁଁ ଜାଣିଛି, ତଥାପି ପ୍ରତି ମୁହୂର୍ତ୍ତରେ ତୁମକୁ ଆଉ ତୁମ କଲ୍କୁ ଅପେକ୍ଷା କରିଛି। ଏ ଦୁନିଆ ହିଁ ଏମିତି ୟାର, ଏଇଠି କିଏ ବିଶ୍ୱାସ ଭାଙ୍ଗୁଛି ତ ଆଉ କିଏ ହୃଦୟ। ଏଇଠି ଲୋକ ନିଜର ଭୁଲ ମାନୁନାହାନ୍ତି, କାହାକୁ ନିଜର କ'ଣ ଭାବିବ? ଆଜି ତା ପାଖରୁ ବି ଭାଙ୍ଗିଗଲା ଏ ବନ୍ଧନ, ଯାହା ସହ ମିଶିକି ଲାଗିଥିଲା ସେ ରହିବ ମୋ ସହ ସାରା ଜୀବନ। ବିଶ୍ୱାସ ଥିଲା ଆଉ ଭରସା ଥିଲା, ହେଲେ ମୁଁ ଜାଣିନଥିଲି ସେଇଟା ମୋ ଠାରୁ ସବୁଠୁ ବଡ଼ ଭୁଲ ଥିଲା। ସବୁ ପୁଅ ଝିଅଙ୍କ ଲାଇଫରେ ଏମିତି ଗୋଟିଏ ଜୀବନସାଥୀ ଥାଏ, ଯାହାକୁ ସେମାନେ ଚାହାନ୍ତି ତ ବହୁତ, ହେଲେ କେବେ ପାଇପାରନ୍ତି ନାହିଁ। ମୁଁ ଶୁଣିଛି ପ୍ରେମରେ ବ୍ରେକଅପ୍ ହେଲେ ବହୁତ କଷ୍ଟ ହୁଏ। ଆରେ ନା ନା, ବହୁତ କିଛି ଶିଖିବାକୁ ମିଳେ। ମୁଁ ସବୁ ଠିକ୍ କହିଲି ନା? ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ।